ଲୋକନାଥ ପ୍ରଧାନ।
କୋଉଠୁ ଆସିଛନ୍ତି?
କୁଦିଏରି, ଜଟଣୀ, ଖୋର୍ଦ୍ଧା।
ଆଚ୍ଛା, କଣ ଘଟଣା ଘଟିଲା, କେମିତି, କାହିଁକି ଆସିଥିଲେ ସାଇବର, ଅଭିଯୋଗ ଥିଲା ଆପଣଙ୍କର?
କିଛି ଫେକ୍ କଲ୍ ଆସିଥିଲା, ଫୋନ ପେ ଇଏରୁ ଫେକ୍ କଲ୍ ଆସିଥିଲା। ତାପରେ ମତେ କହିଥିଲେ ଭିଡିଓ କଲ୍ ହେରିକା ସବୁ କରିବା ପାଇଁ। ତାପରେ ମୋର ମାନେ ଏନି ଡେସ୍କ, ଧାନି କାର୍ଡ, ଓପନି କାର୍ଡ ଏରା ସବୁ ମାନେ ଖୋଲିବା ପାଇଁ କହିଥିଲେ। ଖୋଲିଥିଲେ ମାନେ ମୋ ଆକାଉଣ୍ଟରୁ ସବୁ ପଇସା ନେଇଥାନ୍ତେ। ତାପରେ ମୋର ମୋବାଇଲରେ ଯାହା ବି କିଛି ହଉଛି ସେମାନେ ସବୁ ଦେଖିପାରିଥାନ୍ତେ। ତାପରେ ମୁଁ ତାଙ୍କୁ ସେ ଯେତେବେଳେ ମୋର ସବୁ ଡକୁମେଣ୍ଟ ସବୁ ନେଇଗଲା ପରେ ମୁଁ ତାଙ୍କୁ ପଚାରିଲି କି ମାନେ ମତେ ସେମାନେ କହିଲେ ଭିଡିଓ କଲ୍ କରିବାକୁ ଯେତେବେଳେ, ମୁଁ ତାଙ୍କୁ ସେଇ କଥା କହିଲି କି ଭିଡିଓ କଲ୍ କରିବି, କିନ୍ତୁ ଫାଷ୍ଟ ମୋ ଆକାଉଣ୍ଟ ବ୍ଲକ୍ କରିଦେଇଥିଲେ। ଆକାଉଣ୍ଟକୁ ଅନ୍ କରିବାର ଅଛି। ମୁଁ କହିଲି ୟୁପିଆଇଟା ମୋର ଟିକେ ଅନ୍ କରିଦିଅନ୍ତୁ, ଆକାଉଣ୍ଟରେ ଯାହା ଅଛି ଅଧା ପଇସା ନେଇଯାଆନ୍ତୁ, ଖାଲି 5 ମିନିଟ୍ ପାଇଁ ଅନ୍ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ତମେ ଯାହା କହିବେ ମୁଁ ସେୟା କରିବି। ତାପରେ ସେମାନେ ଅନ୍ କଲା ପରେ ତାପରେ ମୁଁ ସେ ପଇସା ସବୁତକ ମୋ ଭାଇ ଆକାଉଣ୍ଟକୁ, ଯୋଉ ସମ୍ପର୍କୀୟ ଭାଇ ଆକାଉଣ୍ଟକୁ ପଠେଇ ଦେଇଥିଲି। ତାପରେ ପଠେଇଲା ପରେ ସେମାନେ ତାପରେ ମତେ କଲ୍ କରିଥିଲେ କି କଣ ପାଇଁ ପଇସାଟା ପଠେଇଲେ। ମୁଁ କହିଲି ମୋ ପଇସା ମୁଁ ଯେମିତି ହେଲେ ବି ଘରକୁ ପଠେଇବି, ଯାହା ସେଇଟା ମୋ ପଇସା, ମୋ ଇଚ୍ଛା ମୁଁ ପଠେଇଲି। ତାପରେ ସେମାନେ କହିଲେ ତ ବହୁତ ଚାଲାକ ହେଇଗଲାଣୁ, ଆଉ ତମ ଆକାଉଣ୍ଟ ସବୁ ବ୍ଲକ୍ କରିଦେଇ। ତାପରେ ମୋ ଆକାଉଣ୍ଟରେ ବି ନମ୍ବର ଗୁଡ଼ା ସବୁ ଆଡ୍ କରିଦେଇଥିଲେ। IDFC ବ୍ୟାଙ୍କରେ ମୋର ଗୋଟେ ନୂଆ ଆକାଉଣ୍ଟ ଗୋଟେ ଖୋଲି ଦେଇଥିଲେ ଲୋନ୍ କରିବେ ବୋଲିକା। ତାପରେ ସାଇବର ଥାନା ଆସିଲି, ଏବେ କମ୍ପ୍ଲେନ କରିକିନା ଯାଉଛି। ଏଥିରୁ ଜାଣିବାକୁ ପାଇଲି ଯେ ସେମାନେ କିଛିଟା ଯୋଉ ଆପ୍ ମାଧ୍ୟମରେ ଲୋକଙ୍କର ମାନେ କିଛି ପର୍ସନାଲ ଡିଟେଲ୍ସ ନେଇଯାଉଛନ୍ତି। ତାପରେ ଆପ୍ ମାଧ୍ୟମରେ ତ ଯାହା, ତାପରେ କିଛି ଗୁଗୁଲରେ ଅଲଗା ଅଲଗା ଫୋନ ପେ କଷ୍ଟମର କେୟାର, ଯାହାର କି ଫୋନ ପେରେ କଷ୍ଟମର କେୟାର ହିଁ ନାହିଁ, ନମ୍ବର ହିଁ ନାହିଁ, ସେଇଟା ସେ ସେମିତି ନାଁ ଦଉଛନ୍ତି। ଆଉ ରୋଜଗାର ଯୋଉ ଦବା ନାଁରେ, ଏମ୍ପ୍ଲୟମେଣ୍ଟ ଦବା ନାଁରେ କମ୍ପାନୀ ନାଁ ଦେଇକି ଗୋଟେ ଲେଖା ନମ୍ବର ଦଉଛନ୍ତି। ମାନେ ସେମାନେ ମତେ କହିଥିଲେ ଯେ କି ତମ 22,000 ଟଙ୍କା କୁଆଡେ ଯିବନି। ମୁଁ ଭାବୁଥିଲି କୁଆଡେ ଯିବନି, ତାହେଲେ ମୋ ଆକାଉଣ୍ଟଟାକୁ 5 ମିନିଟ୍ ପାଇଁ ଖୋଲି ଦିଅନ୍ତୁ, ମୁଁ ମୋର କୁଆଡେ ଯିବନି, କିଛି ନାହିଁ, ମୁଁ ଯାହା ବି କହିବେ ମୁଁ ସେୟା କରିବି। ସେଇ ଟାଇମରେ ମୁଁ ଯେତେବେଳେ ପଇସାଟା ମୁଁ ଆମ ଘରକୁ ଯେତେବେଳେ ପଠେଇ ଦେଇଥିଲି, ସେମାନେ ପୁରା ମୋ ପଛରେ ଲାଗିଯାଇଥିଲେ କି କଣ ପାଇଁ ପଠେଇଦେଲେ। ତାପରେ ମତେ ଭିଡିଓ କଲ୍ କରିବେ, ସେ ଭିଡିଓ କଲ୍ କରିଦେଇଥିଲେ ସେ ମୋ ମାନେ ଟୋଟାଲ ସବୁ ପଇସା କାଟି ଦେଇଥାନ୍ତେ।
ତ ଏବେ କଣ ଠକକୁ ଠକିଛ?
ଆଜ୍ଞା।
ସେଟା କୁହନ୍ତୁ।
ଠକକୁ ଠକିଛି।